ମୋ ସହ ଗୋଟିଏ ରାତି କାଟ, ନହେଲେ ତୁମ କ୍ୟାରିୟର ବର୍ବାଦ କରିଦେବି। ଦିନେ ଏଭଳି ଏକ କଲ୍ ଆସିଥିଲା ବଲିଉଡ ଅଭିନେତ୍ରୀ ମାଧୁରୀଙ୍କ ପାଖକୁ। ତେବେ ସୂଚନା ମୁତାବକ, ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମ ମାଧୁରୀ ଦୀକ୍ଷିତଙ୍କୁ ଏଭଳି କଲ୍ କରିଥିଲେ। 1980ରୁ 1990 ମସିହା ସମୟ ମଧ୍ୟରେ ଅଣ୍ଡରୱାର୍ଲ୍ଡରେ ନିଜର ନାମ କରି ଦାଉଦ ଇବ୍ରାହିମ ପୁରା ବଲିଉଡ ଇଣ୍ଡଷ୍ଟ୍ରିରେ ଦବଦବା ମଚାଇ ରଖିଥିଲେ, ଯାହାଙ୍କ କଥା କାଟି ଅନ୍ୟ ବାଟରେ ଯିବା ପାଇଁ ବଲିଉଡ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଡରି ଯାଉଥିଲେ। ଯେଉଁମାନେ ବଲିଉଡରେ ନୂଆ କରି ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଥିଲେ, ଯଦି ସେମାନଙ୍କ ଉପରେ ଦାଉଦର ଖରାପ ଦୃଷ୍ଟି ପଡ଼ିଯାଉଥିଲା, ତେବେ ସେମାନଙ୍କୁ ଶିକାର କରି ତାଙ୍କ ସହ ସମୟ କାଟିବା ପାଇଁ ଦାଉଦ ସେମାନଙ୍କୁ ଇସାରା ଦେଉଥିଲା। ଯିଏ ଭଲରେ ଭଲରେ ମାନି ଯାଉଥିଲା, ତା କ୍ୟାରିୟର ଚାନ୍ ଚାନ୍ ଲାଗି ଯାଉଥିଲା। ଆଉ ଯିଏ ଦାଉଦର କଥାକୁ ପ୍ରତ୍ୟାଖ୍ୟାନ କରିଦେଉଥିଲା, ଦାଉଦ ଇବ୍ରାହିମ ତାର କ୍ୟାରିୟର ଖରାପ କରିଦେବ ବୋଲି ମଧ୍ୟ ଧମକ ଦେଉଥିଲା। ତେବେ ଦାଉଦର ଦୃଷ୍ଟିକୁ ବଲିଉଡ ସୁନ୍ଦରୀ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ମଧ୍ୟ ବର୍ତ୍ତି ପାରିନଥିଲେ। ଯେତେବେଳେ ନୂଆ କରି ବଲିଉଡରେ ମାଧୁରୀ ପାଦ ଥାପିଥିଲେ, ତାଙ୍କ ସୁନ୍ଦରତା ଓ ଚମତ୍କାରିତା ନୃତ୍ୟ ପାଇଁ ସେ ବହୁ ଅଳ୍ପ ସମୟରେ ବହୁ ଲୋକଙ୍କର ହୃଦୟ ଜିଣିବାରେ ସକ୍ଷମ ହୋଇପାରିଥିଲେ। ତେବେ ସେହି ସମୟରେ ବଲିଉଡର ହଇଚଇ ଖେଳାଇ ରଖିଥିବା ଦାଉଦର ନଜର ସୁନ୍ଦରୀ ମାଧୁରୀଙ୍କ ଉପରେ ପଡ଼ିଯାଇଥିଲା। ଏହା ସହିତ ମାଧୁରୀଙ୍କ ସହ ଗୋଟିଏ ରାତି ବିତେଇବା ପାଇଁ ଦାଉଦ ମାଧୁରୀଙ୍କୁ କଲ୍ ମଧ୍ୟ କରିଥିଲେ। ହେଲେ ଏପରି ଏକ ପ୍ରପୋଜାଲକୁ ମାଧୁରୀ ସିଧା ସିଧା ମନା କରିଦେଇଥିଲେ। ଏହାପରେ ଦାଉଦ ରାଗ ବଶବର୍ତ୍ତୀ ହୋଇ ମାଧୁରୀଙ୍କର ଫିଲ୍ମ କ୍ୟାରିୟରକୁ ବଦନାମ କରିଦେବା ପାଇଁ ଧମକ ମଧ୍ୟ ଦେଇଥିଲା। ସତକୁ ସତ ଦାଉଦର ଦବଦବାରେ ବହୁ ଫିଲ୍ମ ନିର୍ମାଣକାରୀମାନେ ମାଧୁରୀଙ୍କ ସାଇନ୍ କରିଥିବା ଫିଲ୍ମରୁ ମାଧୁରୀଙ୍କୁ କାଢ଼ି ଦେଇଥିଲେ। ଚାପରେ ନିଜ କ୍ୟାରିୟର ବନାଇବାକୁ ଯାଇ ବାଧ୍ୟ ହୋଇ ନିଜର ଅନିଚ୍ଛା ସତ୍ତ୍ୱେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଦାଉଦଙ୍କ ସହ ଗୋଟିଏ ରାତି କଟାଇଥିଲେ। ତେବେ ସେବେଠାରୁ ଏ କଥା ଚର୍ଚ୍ଚାରେ ରହି ଆସିଛି। ଯଦି ଆପଣ ମଧ୍ୟ ଭାବୁଛନ୍ତି କି ବଲିଉଡରେ ଯେଉଁମାନେ ବି କ୍ୟାରିୟର କରିବା ପାଇଁ ପୂର୍ବରୁ ଯାଉଥିଲେ, ସେ ସମସ୍ତେ ଦାଉଦ ଇବ୍ରାହିମ କଥା ମାନିବା ପାଇଁ ପଡୁଥିଲା। ଯଦି ନୂଆ କରି କୌଣସି ଅଭିନେତ୍ରୀ ବଲିଉଡରେ ପାଦ ରଖିବା ପାଇଁ ଯାଉଥିଲେ, ଯଦି ଦାଉଦର ନଜର ସେମାନଙ୍କ ଉପରେ ପଡ଼ିଯାଉଥିଲା, ତେବେ କଥା ସରିଲା। ଯିଏ ଦାଉଦର କଥାକୁ ଭଲରେ ଭଲରେ ମାନି ଯାଉଥିଲା, ତା କ୍ୟାରିୟର ପୁରା ଚାନ୍ ଚାନ୍ ଲାଗି ଯାଉଥିଲା। ଆଉ ଦାଉଦର କଥାକୁ ଯିଏ ପ୍ରତ୍ୟାଖ୍ୟାନ କରୁଥିଲା, ସେ ତାଙ୍କ କ୍ୟାରିୟରକୁ ମଧ୍ୟ ଖରାପ କରିଦେଉଥିଲେ। ତେବେ ମାଧୁରୀ ଦୀକ୍ଷିତଙ୍କ ସୁନ୍ଦରତାରେ ଏତେ ଆକର୍ଷିତ ହୋଇଥିଲେ ଯେ ଦାଉଦ ଗୋଟିଏ ରାତି ତାଙ୍କ ସହ କଟାଇବାକୁ ଚାହିଁଥିଲେ। ପରବର୍ତ୍ତୀ ସମୟରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ମାଧୁରୀ ଦୀକ୍ଷିତ ଦାଉଦ ଇବ୍ରାହିମଙ୍କ ସହ ଗୋଟିଏ ରାତି କଟାଇଥିଲେ, ଯାହା ଏବେ ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ କରନ୍ତୁ।